ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆଜି ମୁଇଁ ଗୋଟେ ଟପିକ୍ଟେ ନେଇକରି ଆସିଛେ ଆପଣମାନଙ୍କର ଲାଗି। ତ ଆଜି ସଣ୍ଡେ ଏ, ହୋଲିଡେ ସମସ୍ତଙ୍କର, ଆଉ ସମସ୍ତେ ପୁରା ଏନ୍ଜୟ କରୁଥିବେ ହୋଲିଡେକେ। ହେନ୍ତା ଦେଖୁନ୍ ଦେଖୁନ୍ ସଣ୍ଡେ ପରେ ମଣ୍ଡେ ବି ପଲେଇ ଆସେ, ଯେନ୍ଟାକି ଟିଚର୍ ମାନଙ୍କର ଲାଗି ବହୁତ ପ୍ରୋବ୍ଲେମ୍ର ବିଷୟ ଏ, ଯେହେତୁ ସାଙ୍ଗେ ସାଙ୍ଗେ ଏନ୍ତା ଟାଇମ୍ ପଲେଇ ଆସେ ସଣ୍ଡେରେ, ତ ଜଣା ବି ନାଇଁ ପଡ଼େ। ତ ଆଜିକାଲି ସଣ୍ଡେ ଅଛି ଆଜି। ତ ଆଜିର ଟୋଟାଲ୍ ଭ୍ଲଗ୍ ମୁଇଁ ଆପଣଙ୍କୁ ଦେଖାମି ଏଥିରେ। ଆଉ ଆଜି ଆମର୍ ଘରକେ ଗୋଟେ ସ୍ପେଶାଲ ପର୍ସନଟେ ବୁଲି ଆସୁଛନ୍, ସେଟା କିଏ ଯେ ମୁଇଁ ଆପଣଙ୍କୁ ଏଥି ହିଁ ବତାମି। ସେ ଏବେ ତାଙ୍କୁ ଆସବାର୍ ଲାଗି ଆଉ 5-10 ମିନିଟ୍ ଲାଗିଯିବା।
ସେ ହଉଛନ୍ ମୋ ସଢୁ।
ହଁ।
ସଢୁ।
ଆଉ ଦେଖୁନ୍, ଇ ତ ପୁରା ତାଙ୍କର ଖାଇବାରେ ବିଜି ଅଛନ୍। ମତେ ପଛେ ସକାଳୁ ଉଠିକରି ଟିକେ କାମରେ ହେଲ୍ପ କଲେ। ତ ଏବେକା ଆମକୁ ଇନ ଆମର ଲଞ୍ଚ କରବାର ଅଛି। ଲଞ୍ଚରେ କାଣା କାଣା କରୁଛୁ, ଟିଫିନରେ କାଣା କାଣା କରିଛେ, ସବୁ ଆପଣଙ୍କୁ ଏଥିରେ କହିମି। ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆଉ ଇନ୍ ଲସ୍ ହାଉସ୍ରୁ ସେ ଆସୁଛନ୍, ଆଉ ସେ କିଏ ଯେ ମୁଁ ଆପଣଙ୍କୁ ଏଥିରେ କହୁଛେ। ଆଉ ସେ ବହୁତ ଦିନ, କେତେ ଇୟର୍ ପରେ ସେ ଆଜି ଫାର୍ଷ୍ଟ ଟାଇମ୍ ଆମ ନ୍ୟୁ ଘରକେ ଆଇଛନ୍। ପୁରୁଣା ଘରକେ ଆଇସିଥିଲେ, ଥରେ ନ ଆଇସିଥିଲେ, ଆଉ ନୂଆ ଘରକେ ଆଜି ଫାର୍ଷ୍ଟ ଟାଇମ୍ ଆଇସିଛନ୍। ଆଉ ଆଜି ଆମେ ଦୁଇ ଜଣ ଅଛୁ। ତାଙ୍କର କେନ୍ତା କେନ୍ତା କାଣା ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଆପଣଙ୍କୁ ମୁଁ ଏଥି କହେମି। ଆଉ ମୋତେ ତ ବହୁତ ଖୁସ୍ ଲାଗୁଛେ, ସେ ଆମମାନଙ୍କୁ ଭେଟବାର୍ ଲାଗି ଏକା ଆସିଛନ୍। ତ ଏବେକା ଟିଫିନ୍ ତ ଏବେ କରିସାରିଲୁ। ତ ଏବେ ତାଙ୍କ ସହିତ କାଣା ଖାଉଛନ୍? ସ୍ୱିଟ୍ କର୍ନ ଖାଉଛନ୍। ହଉ, ବାଏ ବାଏ, ଆପଣମାନେ ଯୋଡ଼ି ରହୁନ୍ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି ଭୁଲବେ ନାହିଁ। ଆଉ ନୂଆ ଭିଉଅର ଯେନ୍ମାନେ ଅଛନ୍ ନା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଯାଇ ସବସ୍କ୍ରାଇବ୍, ବେଲ୍ ବଟନ୍ କରୁନ୍। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍, ସର୍ଟସ୍, ଫୁଡ୍ ଭ୍ଲଗ୍ ସବୁ ଆପଣଙ୍କୁ ଦେଖବାର୍ ଲାଗି ମିଲବା, ମିସ୍ ନାଇଁ କରିବେ। ତ ଫିଲହାଲ ମୁଇଁ ଯାଉଛେ, କାଣା ଟିକେ କରି କୁରା ଦେମି। ବାଏ ବାଏ, ଜଲ୍ଦି ଚାଲ।
କାଣା ବ୍ରେକଫାଷ୍ଟ ତ ରେଡି ହେଲା ନା, ଆଉ କାଣା ଦରକାର?
And here me, Shobna. ତ ଏଇଟା ବି କରୁଛେ। ଘର ପୁରା ସଫା ସୁତର କରି କରି ଏସବୁ କଲା ବେଲେ ନା ମହାନ ଭିଡ଼ ପଡ଼ୁଛି ମୋତେ। हो गया हमारा पराठा। ଆଜି ମୁଇଁ କରିଛେ ଦେଖୁନ୍ ମଟର ପରାଠା, ଯେନ୍ଟାକି ତାର ଷ୍ଟଫିଂ ହେ। ଆଉ ଏଇଟା ଯେନ୍ ଆପଣ ଦେଖୁଛନ୍, ଏଇଟା ପରାଠା, ମଟର ପରାଠା। ଆଉ ଇଆଡ଼େ ଯେ ମିଷ୍ଟର ହବି କରିଛନ୍, କର୍ନ ସିଝେଇଛନ୍, ସ୍ୱିଟ୍ କର୍ନ ନେ ଖାଇମୁ। ଆଉ ଏଇଟା ମୁଁ ଆଜି ବାଇଗଣ ପୋଡ଼ା ଏଇଟା ହେଇସାରିଲାନ, ଖାଲି ଜଷ୍ଟ ଅନଲି କରବାର ଅଛି ଆମର ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକରି ଖାଲି ବାଇଗଣ ଭର୍ତ୍ତା କରବାର ଅଛି।
ଯେହେତୁ ସେ ସ୍ପେଶିଆଲ୍ ପର୍ସନ୍ ଆସିବାର ଅଛି, ତ ଆମେମାନେ ସମସ୍ତେ ଟିଫିନ୍ କରି କରି ତାଙ୍କୁ ୱେଟ୍ କରିଥିମୁ। ତ ହେଥିଲାଗି ମୁଇଁ ଘରର କାମ ଧାମ ଟିକେ ସାରିକରି ମୁଇଁ ବ୍ରେକଫାଷ୍ଟ ବି ରେଡ଼ି କରିଦେଇଛେ।
ଆସ ଆସ ଭାଇ, ଆସ ଆସ। ଖରାରେ କେତେ ରହବା? ଆସିଗଲେ ଦେଖ। Welcome, welcome to our home. ସେ ଯାଇଛନ୍, ବସ ବସ।
ଇଟା ହଉଛି ତାଙ୍କର ବ୍ରେକଫାଷ୍ଟ। ଆଚାର ବି ତାଙ୍କୁ ପଚରି କରି ଦେମି। ଯାଏସି ପହଲା ପଚରାମି କାଣା କହୁଛନ୍ତି।
ରାମ ମାନେ ରାମଲାଲାର ହେଇଗଲା ଛୁଟି 13।
ଆମର୍ ଘରକେ ମାଉସୀର ପୁଅ ଟୁକୁନ୍ ଆସିଛନ୍ ରକ୍ସାରୁ, ତ ହେଥିର୍ଲାଗି ବହୁତ ଖୁସ୍ ଅଛୁଁ ଆମେ ଦୁଇଜଣ। କାହିଁ ଲାଗି କି ଆଜିକା ସଣ୍ଡେ ଟାଇମ୍ ବି, ଆଉ ସଣ୍ଡେ ଟାଇମ୍ରେ ଆମେ ଆକ୍ଚୁଆଲି ବୋର୍ ବି ହେଇଯାଇଥିତୁ, କିନ୍ତୁ ସେ ଆସିଲେ ବୋଲିକି ବହୁତ ଭଲ୍ ଲାଗଲା। ଆଉ ଆଜି ମୁଁ ଭାବୁଛେ କି ଆଜି ପୁରା ପୁରା କ୍ୱାଲିଟି ଟାଇମ୍ ଏକା ଆମେ ପୁରା ସ୍ପେଣ୍ଡ କର୍ମୁ। ତ ଆକ୍ଚୁଆଲି ଦେଖୁନ୍ ନା, ଏକଲା ଖାଇଲେ ମଜାଟା ହେତ୍କି ନାଇଁ ଥାଏ, କିନ୍ତୁ ଏକା ସାଙ୍ଗେ ସମସ୍ତେ ମିଶିକରି ଖାଇବେ ନା, ମୋତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କାହାକେ ଫ୍ୟାମିଲି ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ମୋତେ ସିଓର କମେଣ୍ଟ କରିବେ। ତ ଆମେମାନେ ତାଙ୍କୁ ଟିଫିନ୍ ସବୁ ଦିଆହେଲା। ସେ ତ ସକାଳୁ ବାହାରିଛନ୍, ତ ଟିଫିନ୍ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ବି ଟିକେ କର୍ନ, ସ୍ୱିଟ୍ କର୍ନ ସେ ସିଝେଇଥିଲେ, ତ ଆମେ ଜଣ ଟିକେ ଟାଇମ୍ ପାସ୍ କରିଦେଲୁ।
ଜଲ୍ଦି ଆସ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ମା ବାପା ଘରେ ଆଉ ଆଜି ଫାର୍ଷ୍ଟ ଟାଇମ୍ ଜଣଙ୍କର ଲାଗି ରାନ୍ଧୁଛେ। ଆଜି କେନ୍ତା ହେବା କିଏ ଜାନେ, କେନ୍ତା ମୁଁ ରାନ୍ଧି ପାରମି କି ନାଇଁ, ତାଙ୍କୁ ପସନ୍ଦ ଆସବା କି ନାଇଁ ଯେ। ବାକି ଦେଖ, I try my best.
ଆସୁନ୍ ସାର୍ ଆମର୍ ଘର୍ ପୁରା ରୁମ୍ ନାଇଁ ଦେଖିଥାଏ, ତ ଚାଲୁନ୍ ମୁଇଁ ଆପଣଙ୍କୁ ଆପଣଙ୍କର ସାଙ୍ଗେ ସାଙ୍ଗେ ତାଙ୍କୁ ବି ପୁରା ହୋମ୍ ଭିଜିଟ୍ କରେଇଦେମି।
Dining room.
ବଢ଼ିଆ ହେଇଛି।
ଭଲ ଲାଗିଲା?
ୱାଓ।
ଏଇଟା ଆସ ଆମର ବେଡରୁମ୍। ଏଇଟା ହଉଛି ମା ବାପା ରୁମ୍ ଏଇଟା। ହେଲା। ଚାଲ।
ପାଞ୍ଚ କର।
ଆଉ ଏଇଟା ହେଉଛି ଆମର ବେଡରୁମ୍।
ଭଲ ଲାଗୁଛି।
ଆଉ ଏଇଟା ଜଷ୍ଟ ଗୋଟେ ଚେଞ୍ଜିଂ ରୁମ୍ ଅଛି। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଚେଞ୍ଜିଂ ରୁମ୍।
ହେଲା, ଏତ୍କି ନା?
ହଁ।
ଉପରେ।
ଆସ, ଅଟକ। ଆଉ ଏଇଟା ଏଇଟା ଆଉ ଗୋଟେ ବାଥରୁମ୍ ଅଛି।
ରନ୍ଧାଘର।
ଏଇଟା ବି ପୁରା ନୂଆ କରାହେଇছে। ଏଇଟା ହେନ୍ତା କିଛି ନାଇଁ ଥାଇ। ସବୁ ନୂଆ ପ୍ଲେଟ୍।
ପଛେ ବନା ହେଇଛି।
ହଁ, ଖାଲି ଜଷ୍ଟ ଏଇଟା ହେଇଥିଲା। ପ୍ଲେଟ୍ ଫ୍ଲେଟ୍ ସବୁ ନୂଆ କରାହେଇଛି। ଆଉ ଏଇଟା ଆମର ରନ୍ଧା ଘର। ବାକି ସାମାନ ଫାମାନ ଏଟା ପଡ଼ିଛି। ମା ତ ଗଲେ କି ମତେ ମାନେ ପକ୍କା ଗାଳି ଦେଇଥିତେ। ଏଇଟା ଏଇ କବୋର୍ଡ ମାନେ ବି ସବୁ ନୂଆ କରାହେଲା।
ପରେ ଆସିଲା ପରେ।
ହଁ, ଅଲଗାଟା ଥିଲା, ଏଇଟା ମାନେ ନୂଆ କରାହେଇଛି। ଆଉ ଏଇଟା ଷ୍ଟୋର ରୁମ୍ ଏଇଟା। ଏ ସବୁ ଗ୍ଲାସ୍ ଫିଟିଂ କରାହେଲା। ଖାଲି ଥାକ ଖାଲି ଥିଲା, ସେ କରିଥିଲା ଥାକ। ଏଇଠି ଜଷ୍ଟ ଖାଲି ଏଇଟା କାଚ ଫାଚ ଫିଟ୍ କରି କରି କରାହେଇଛି। ମା ମାକେ କହିଲି କି ନି, ମା ଆସୁଛନ୍ ବୋଲେ ଘର ଦୁଆର ସଫା କରିଥା ବୋଇଲି ମତେ।
ଏଇଟା ଟିକେ ଦେଖେଇ ଦିଅ।
ଆଉ ଏଇଟା ୱାସିଂ ମେସିନ୍ ଅଛି ଆଉ ବେସିନ୍ ଅଛି।
ଭଲ ଲାଗିଲା।
ଭଲ ହେଇଛି।
ହେଲା, ହଁ, ମହାପ୍ରଭୁଙ୍କର।
ଆମର ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛି
ପୂଜା ଘର।
ହଁ, ପୂଜା ଘର।
ଆରେ ବଢ଼ିଆ ଲାଗୁଛି। ମନ୍ଦିର ପୁରା ବନାଇଛିନି।
ହଁ।
ଏଇଟା ଡାଇରେକ୍ଟ ବନେଇକି ପଛେ ଆଟାଚ୍ କରାହେଇଛି?
ନାଇଁ, ଏଇଟା ଆକ୍ଚୁଆଲି ଥିଲା। କଲର ଫଲର ବାପା ଆଉ ଦେଇଥିଲେ ଏଇଟା କଲରିଂ। ଭଲ ହେଇଛି।
ବଢ଼ିଆ ଲାଗୁଛି।
ଆମର ଯେନ୍ ବି ଘର ଥିଲା କି ଆଗରଟା, ଏବେ ଏଇଟା ତାଙ୍କରଟା ଖାଲି ଅନା ହେଇଛି। ଥରେ ବି ନାଇଁ କରବାର ତେଲି ଜପା ମାଲି ଖାଲି ସୋ ପିସ୍ ହେଇକି ଅଛି।
ଆଚ୍ଛା। ଏଇଟା କିଏ କିଏ ରେ ହଲଟେ?
ଏଟା ଟ୍ୱିନ୍ସ, ଦୁଇଟା ଟ୍ୱିନ୍ସ।
ଦୁଇଟା ଟ୍ୱିନ୍ସ କି ଗୋଟେ ଟ୍ୱିନ୍ସ?
ଗୋଟେ ଟ୍ୱିନ୍ସ। ଆଉ କି ନି ପହଲା ପହଲା ଆମେ ଘର ଥିଲା କି ଆମେ ବେଲେ ମା ଖାଲି ଆମ ରୁମରେ ମହାପ୍ରଭୁ ଘର ଥିଲେ ଆଉ ରୁମରେ ଖାଲି ଗୋଟେ ଖାଲି ବସବାର ଜାଗା ଥିଲା ହେଲା।
ଏତ୍କି ନା? ଉପରକେ ନା ଦେଖିଦିଅ।
ବେଲେ ସେଟା ମା କହୁଥିଲି କି କେବେ ଆମେ ଘର ବନାମୁ ଯେ କିଛି ଗୋଟେ ତାପରେ ବହୁତ ବଢିଆ ଥିବା ଜାଗା ଯୋଉ କିଛି ପୂଜା ଘର ଭାବି ଦେଖିଲା ସତ ନା ହେଲା। ତାମାନେ ଫାଇନାଲି ଜାଗା ସ୍ପେସ୍ ବି ଅଛି ନା, ଦୁଇ ଲୋକ ତିନି ଲୋକ ଆରାମସେ ବସି ପାରିବେ। ସେଟା ଇଚ୍ଛା ଥିଲା।
ଆର୍ କାଣା?
ଉପରକେ ଆସ, ଉପରେ ଚାବି ନେସି, ଅଟକ।
ତାଲା ନା ଦିଆ ହେଇ?
ତାଲା ଦିଆ ହେଇଛି ରେ, ସେ ରୁମଟାର ତାଲା ଦିଆ ହେଇଛି। ଆସ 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 ଆସ। ଏଇଟା ଉପରେ ଏଇଟା ଏଇ ପ୍ଲେଟ୍ ମାନେ ବି ସବୁ ନୂଆ କରାହେଲା।
ଏଇଟା ବାଇକ୍ ପାର୍କିଂ ଜାଗା କହିଦିଅ ଟିକେ।
ଏଟା ହଁ। ଆଉ ଏଇଟା ଗୋଟେ ସାଧା ସାମାନ ଅଛି। କୁଆ ଏଇଟା ଅଛି। ଏଇଟା ଟାଙ୍କି ଗୋଟେ ଆମେ ନିଜେ ଏଇଟା ବନେଇଛୁ।
ନା, ଆଉ ଥରେ କହ, କାଣା କାଣା ଅଛି ଏଇଟା?
ଏଇଟା କୁଆଁ ଅଛି। ଟାଙ୍କି ଆମେ ନିଜେ ବନା ହେଇଛି। ଏଇଟା ଆକ୍ଚୁଆଲି ସେ ମାଜବାର କଥା। ସେ କିନ୍ତୁ ନା ମାଜିବାର, ସେ ତାକେ ହେନା ଭଲ ଲାଗୁଛି ସହଜିଆ। ଆଉ ଇଆଡ଼େ ଏତିକି ଅଛି, ସବୁ ଇଆଡ଼େ ସିଆଡ଼େ ଭିତରେ ଅଛି ଆଉ। ଚାଲ, ଉପରକୁ ଚାଲ ଯିମା।
ଚାଲ।
ଆସ, ଚାଲ ଭାଇ, ଚାଲ। ଆଉ ଏଇଟା ମାନେ କି ନି, ଏଇଟା କିଛି ନାଇଁ ଥାଇ, ସବୁ ସେ ଖଦଡ଼ା ଖଦଡ଼ା ହେଇଥିଲା। ହଁ, ଇ ପ୍ଲେଟ୍ ଆଉ ଇ ବାର।
ବୋଲେ ମାନେ ନର୍ମାଲ କଲର ହେଇଥିଲା।
ନର୍ମାଲ, ହଁ, ଖଦଡ଼ା ଖଦଡ଼ା ହେଇଥିଲା। ସେ ସିମେଣ୍ଟ ବି ନାହିଁ, ପ୍ଲେନ୍ ବି ନାହିଁ ଥାଇ। ଏ ସବୁ ନିଜେ ନୂଆ କରାହେଇଛି, ଷ୍ଟିଲ୍ ଲାଗି। ଉପରେ।
ବଢ଼ିଆ ସ୍ପେସ୍ ଅଛି ନା?
ଇ ରୁମରେ ସେ ପାଣି ଟାଙ୍କି ଥିଲା, ଆଉ କିଛି ନାହିଁ, ରୁମ୍ କିଛି ନାହିଁ। ଛୁଆ ବେଲେ କି ନି, ଆମର ଦରକାର ସବୁ ସେମ୍ ସେମ୍ ଡ୍ରେସ୍ ମାନେ ସବୁ ନିଜେ ଆମେ ପିନ୍ଧୁଛୁ। ବିରାଟ ନାଇଁ ପିନ୍ଧେ, ନିଜେ କପଡ଼ା ଆଣିକରି।
ମାନେ ମିଟୁଟେ ଥିଲା, କାଇଁ ଗଲା ରେ?
ଡିଜାଇନ ଡିଜାଇନ ଫ୍ରକ୍, ହେଁ।
ମିଟୁଟେ ଥିଲା, କାଇଁ ଗଲା?
ମିଟୁ ଉଡ଼ିଗଲା ନ। ଆଉ ଇନ ଏଇଟା ରଖାହେଇଛି। ଏଇଟା ଦୁଇ ମେନ୍ଦା କରି କରି ଇନ ଥିଲା, ଆଉ କିଛି ନାଇଁ ଥାଇ। ଇ ରୁମଟେ କରାହେଇଛି ଏଇଟା।
ଏଇଟା ହଉଛି ସୌମ୍ୟର କୋପ ଭବନ। ଯେତେବେଳେ ରୁଷନ୍ ନାଇଁ, ଏଠି ଆସି ରୁଷନ୍ ଲୋକ ସୁନ୍ଦର।
ହଁ, ଏଇଟା ସାମାନ ପତ୍ର ସବୁ ରଖା ହେଇଛି।
କୈକେୟୀର ଯେନ୍ତା ଗୋଟେ କୋପ ଭବନ ଗୋଟେ ଥିଲା, ସୌମ୍ୟର ଗୋଟେ କୋପ ଭବନ।
ଏଇଟା ଆକ୍ଚୁଆଲି ତଲେ ଥିଲା। ବୋଇଲେ ଏଇଟା ଉପରକେ ବନା ହେଇଛେ, ଆଉ ଏଇଟା ଗୋଟେ ନିଜେ ଏଇଟା ବନା ହେଇଛି ଏଇଟା ବକ୍ସ। ଇନ ଆକ୍ଚୁଆଲି ଆମର ପ୍ଲାନ୍ କାଣା ଅଛି କହ ତ, ଏଇଟା ବାହାର ଲାଗିছে କି ନାଇଁ?
ହଁ।
ଇନ ସବୁ ସାମାନ ପତ୍ର ରହିବା, ଇନ ସ୍କ୍ରିନ୍ ଖପା ହେବା, ଆଉ ଗୋଟେ ବେଡରୁମ୍ ଟେ ହେବା ଏଇଟା। ସିଲିଂ ଅଛି ନା?
ଭଲ ଲାଗବା, ବଢିଆ ଲାଗବା।
ଆଉ ସେ ୱିଣ୍ଡୋ ଏସି ଯେନ୍ ଅଛି, ୱିଣ୍ଡୋ ଏସି, ସେ ୱିଣ୍ଡୋ ଏସିଟା ଇନ ରଖା ହେବା, ହେଲେ କରାହେଇଛି।
ଏପଟକେ?
ହଁ, ବୋଇଲେ ବାହାରୁ ରଖା ହେବା, ବୋଇଲେ ଆରାମସେ ତମେ ଇନ ଯେ ବି ସେମାନେ ଥିବେ ପଛେ, ତାମାନେ ହେବା।
ଏଟା ତାହେଲେ କଟା ହେଇଯିବ ବୋଧେ କି ଆଗରୁ ଲାଗିଥିଲା?
ନାଇଁ, କଟା ହେଇଛି। ଏଇଟା କଟା ହେଇଛି।
ବୋଲେ ଏନେ କିଏ ଶୋଇବା?
ନା।
ଯେ ରୁଷବା।
ଏଇଟା ଆକ୍ଚୁଆଲି କଟା ହେବା ଏଇଟା।
ହଁ।
ହେଲା, ହେଲା।
ଏଇଟା ସେ ଫ୍ରିଜ। ବେଲ ପଲେଇ ଗଲେ ରେ।
କିଛି ନାଇଁ, ଖାଲି ସିଲିଂ ପରେ ଲାଇଟ୍ ଲଗାବ କି ନି?
ହଁ।
ଲାଇଟ୍ର ବହୁତ ଖର୍ଚ୍ଚ, ଛୋଟ ଛୋଟ ଲାଇଟ୍ ମାନେ ଏଟା 300-400 ଟଙ୍କା ନା ପଡୁଛି, ଛୋଟ ଛୋଟ ସ୍ପଟ୍ ଲାଇଟ୍ ମାନେ।
ହଁ, କେତେ ବଡ଼ ବଡ଼ ସବୁ।
ଏବେ ମୁଇଁ ବାଇଗଣ ଭର୍ତ୍ତା କରବାର୍ ଲାଗି ଯାଉଛେ। ତ ବାଇଗଣ ଭର୍ତ୍ତାରେ ଆମର ପଡ଼ବା କଞ୍ଚା ମିର୍ଚା, ପିଆଜ, ଟମାଟୋ, ତାପରେ ବାଇଗଣ ଭର୍ତ୍ତା ଦିଆହେବା। ତାରପରେ ସବୁଠୁ ଲାଷ୍ଟ ଟେଷ୍ଟ ଲାଗି ମୁଇଁ ଭାବୁଛେ ପକେଇଦେମି ଧନିଆ ପତର। ଧନିଆ ପତ୍ର ବାସ୍ନା ନା ବହୁତ ବଢ଼ିଆ, ହଁ କି ନାଇଁ? ମତେ ତ ବାଇଗଣ ଭର୍ତ୍ତା ବହୁତ ବଢ଼ିଆ ଲାଗ୍ସି, ବହୁତ ଜ୍ୟାଦା। ଭାତ ଏଇଟା ହେବାର ଉପରେ ଅଛି, ତ ଗୋଟେ କାମଟେ କରସି, ଯାଏସି ମୁଇଁ ଡାଲି ବସେଇ ଦେସି।
ବାଇଗନ୍ ଭର୍ତ୍ତା ନା ଗୋଟେ ଦେଶୀ ଖାନା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ବାଇଗନ୍ ଭର୍ତ୍ତାରେ ଆଜି ଦେମି ଟିକେ ତେଲ, ସୁର୍ଷୋ ଆଉ ଟିକେ ଜିରା, ତାର୍ ସାଙ୍ଗେ କଞ୍ଚା ମିର୍ଚା, କଞ୍ଚା ପିଆଜ, ଟମାଟୋ, ଦେନ୍ ସଲ୍ଟ ଆଉ ହଲ୍ଦି ଗୁଣ୍ଡ ଟିକେ ପଡ଼ବା। ତାର୍ ସାଙ୍ଗେ ବାଇଗନ୍ ଭର୍ତ୍ତାକେ ଦେଇଦେଲେ ତାପରେ ଖାଇବେ, କେତେ ତାର୍ ମଜା ନା କାଁ କହିବି। ଆଉ
କାଁ ବୋଲଛ? ଯାହା ଅଛି ସବୁ ଯାକ ଭାଜି ଦିଅ ବୋଲଛ।
ହଁ, ପନିର କାଟୁଛ, କେତେ ମନ ଧ୍ୟାନ ଦେଇକରି କାଟୁଛନ୍। ଗୁଡ୍।
ପୁରା ଗୋଟେ ଲାଗିଥିଲେ ଏକଲା ଧରିକି ମୁଁ କାଟି ଦେଇଥା, କଟି ଯାଇଥା। ଗୋଟେ ଲାଗିକି କାଟିଥିଲେ। ହ୍ୟାଲୋ।
କାଟ କାଟ।
ଭିଡ଼ିଓ ବନଉଛ, ଭିଡ଼ିଓ ବନଉଛ।
ଗୋଟେ ଏତ୍କି ମଟର ଚନା ଛିଡ଼ା କଲ କେ ଦୁଇ ଜଣ?
ହୁଁ।
ହଁ, ହେଇଗଲା, ବହୁତ ଅଛି, ବହୁତ ଅଛି। ଦେଖୁନ୍ କେତେ ବଡ଼ ବଡ଼ କଦଲୀ, ଆଉ ସେଟା ଏବେ ଆମେ ଭାବୁଛେ କି ଏତିକି ଭଜା କରିଦେମି। ତ ଏଠି ପହଲା ତ ସବୁଟା ପାଣିରେ ପକେଇଦେମା।
ମିଶେଇକି।
ଶୁଣ ରେ।
ଓ।
ଦିଅ, କଣ ଚୁଲାରେ ଦିଅ।
କାଣା ଦେବେ? ଏ ହଁ, ତମର ଲାଗି ରଖିଛେ, ନିଅ।
ରଖିନ, ଭାତ ଖାଇସାରିଲେ ଖାମା।
कुछ मीठा हो जाए ना।
ଖାଇସାରିଲେ।
कुछ मीठा हो जाए बाद में।
ଆମର ଚକୋଲେଟ।
ହଁ, ଦିଅ ଦିଅ ଦିଅ। ପଠାନ ବର୍ତ୍ତମାନ ନେଇଯିବେ। Wow, thank you so much, my favorite.
ଦାଦା ଲାଗି।
ସେଟା ବି ମୁଇଁ ଏକା। Thank you, double thank you. ନାଇଁ, ତମେ କେନ ଖାଇବ? ପିଲାମାନେ ନାଇଁ ଖାଅନ୍। Thank you so much. ଓ।
ଟିକେ କର ତ।
କାଣା?
ପାଣି ଟିକେ ଗରମ କର ତ।
ମସଲା ବି ଦେଲନି କାଇଁ?
ପାଣି କେମିତି ଗରମ? ଏଥି ପାଣି ଗରମ କଲେ ଚଲବା?
ଟିକେ ଦିଅ ତ।
ଏଁ?
ପାତଲଘଣ୍ଟା ଯୋଡ଼େ ଦିଅ।
ମୁଁ ପଲେଇ ଆଉଛେ।
ହଁ, ତମେ ଆସ, ରେଡ଼ି ହେଇଯିବା।
ତାଙ୍କର ସ୍ପେଶିଆଲ ଆଜି ପନିର ଚଙ୍ଗେଜି ବନବା। ତ ହେଥିର୍ଲାଗି କାଣା କାଣା ରିକ୍ୱାରମେଣ୍ଟ ମାନେ ସବୁ ମୁଇଁ ସେ କହିଥିଲେ, ମୁଁ ସବୁ ତାଙ୍କୁ ସବୁ ରେଡ଼ି କରିକି ଦେଇଦେମି ବେଲେ ତାଙ୍କର ସ୍ପେଶିଆଲ ପନିର ଚଙ୍ଗେଜି ସେ ଆଜି କରିବେ। ପନିର ଆଇଟମ୍ ନା ଜାଣା ବି ଇ ତ ପୁରା ବେଷ୍ଟ ବନାସନ୍। ତାର୍ ଲାଗି ପୁରା ମସଲା ରେଡ଼ି କରିକିରି ସବୁ ପକାବେ ବେଲେ ଆଉ ଭଲ୍ ତ ଲାଗ୍ବା।
କାଣା କରୁଛ ତମେ? କେନ୍ଟେ କାଣା ମ୍ୟାରିନେଟ୍ କରିବ? ଓହୋ, ପନିର ମ୍ୟାରିନେଟ୍ କରିବ। ଏଥିରେ କାଣା କାଣା?
ନାଇଁ, ମ୍ୟାରିନେଟ୍।
ହଁ, ଏଥିରେ କାଣା କାଣା ପଡ଼ିଛେ?
କେତେ କାଣା ପଡ଼ିছে?
କାଣା କାଣା ସେଟା?
କେତେ କାଣା ପଡ଼ିছে?
କାଣା କାଣା?
ଦହି, ବେସନ ଆଉ ମସଲା ଗୁଣ୍ଡ।
ଦହି, ବେସନ, ମସଲା ଗୁଣ୍ଡ। ଓକେ। ଏବେ ମୁଇଁ କରବାର୍ ଲାଗି ଯାଉଛେ ଗୋଟେ ନ୍ୟୁ ଆଇଟମ୍ ତାଙ୍କରନୁ। ଏଟା ସବୁ ପନିରର ସବୁ ମିକ୍ସ କରାହେଇଛେ ଆଉ ତାହାକେ ଏବେକା ମ୍ୟାରିନେଟ୍ କରାହେବା ଏଥିରେ। ତ ପନିରର ଆଇଟମ୍ ସେ ବହୁତ ବଢ଼ିଆ ବନାସନ୍, ତ ମୁଇଁ ଖାଲି ଟିକେ କରିଦଉଛେ। ବାକି ସେ ଆଜି ସେ ନାଁଟା ନା ପନିର ଚଙ୍ଗେଜି ଏବେ ପ୍ରିପେୟାର କରାହେବା। ତ ଜଷ୍ଟ ଟିକେ ଟିକେ ହିଁ ଆମକୁ ଜଷ୍ଟ ଫ୍ରାଏ ମ୍ୟାରିନେଟ୍ କରବାର୍ ଲାଗି ପଡ଼ବା। ତାଙ୍କର ଏଇଟା ପୁରା ଫେଭରାଇଟ୍ ଆଇଟମ୍ ହେ ପନିର ଚଙ୍ଗେଜି। ନାଁ ଶୁଣିଲେ ଗୋଟେ ପୁରା ତଡ଼କା ନାଁ ବାଗିର ଲାଗୁଛି। ଖାଇଲେ କେନ୍ତା ଲାଗ୍ବା ଜଣା ପଡ଼ବା। ଆମେ ବାକି ନୂଆ ଆଇଟମ୍ ନା ନେଟ୍ରେ ସର୍ଚ୍ଚ କରିକିରି ଆମେ କରିଥିଲୁ। ଦୁଇ ତିନି ଥର ତ ବନା ହେଇଛେ ଆଉ ସତେ ରିଏଲି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯଦି କହିବେ ବେଲେ ମୁଇଁ ତାର ରେସିପି ବି ଆପଣମାନଙ୍କୁ ବତେଇଦେମି ଏଥିରେ। ବାକି ବହୁତ ବଢ଼ିଆ ଆଇଟମ୍ ଗୋଟେ। ପନିର ଯଦି ବି କରୁଛନ୍ ନା, ଏନ୍ତା ଆଇଟମ୍ କରିବେ ବେଲେ ଯିଏ ଖାଇବା ସେ ତ ପୁରା ତାର ଦିଲ ଖୁସି ହେଇଯିବ। ଆଉ ପ୍ରୋସେସ୍ ବି ନା ବହୁତ ଇଜି ଏମାନଙ୍କର। ଏଇଟା ଯେନ୍ ଦେଖିଲେ, ଏଇଟା କରାହେଇଛେ ଆମର ଟିକେ ଶୁଖା ମିର୍ଚା ଆଉ ଟମାଟୋ କେ ସିଝା ହେଇଛି, ଯେହେତୁ ଏଟାକେ ଗ୍ରାଇଣ୍ଡିଙ୍ଗ କରାହେବା ଆଉ ତାର ଏଥିରେ ଦିଆହେବା, କିଛିଟା ଗ୍ରେଭି ହେବା ଲାଗି ଦିଆହେବା। ତ ପହଲେ ସିଝେଇ କରି ଦେଲେ କାଣା ହେସି କି ତାମାନେ ସବୁ ପଡ଼ବା, କାଜୁ ପଡ଼ବା ବେଲେ ଭଲ ଲାଗ୍ବା, ସେଟା ଟିକେ ଟେଷ୍ଟି ଟିକେ ଆଏସି। ଗ୍ରେଭି ହେଲେ ଆପଣ ଜାଣିଛନ୍, ଗ୍ରେଭିଟା ଆକ୍ଚୁଆଲି ମେନ୍, ତାମାନେ ତାର ମେନ୍ ଆଇଟମଟା ଗ୍ରେଭି ଯଦି ଯାହା ଯେତେ ଟେଷ୍ଟ। ଦେଖୁନ୍, ରେଡ଼ି ହେବାର୍ ଲାଗି ଯାଉଛି ମୋର ପନିର ଚଙ୍ଗେଜି। ଟିକେ ଟିକେ ଲାଲ ହେଲେ ନା ଆପଣମାନେ ଓହ୍ଲେଇ ଆନବେ ସେଟା। ଏଇଟା ମାନେ ତ ଲାଲ ହେଲାନ, ଇ ସାଇଡ୍ ସାଇଡ୍ଟା ମାନେ ଟିକେ ନାଇଁ ହେଲା। ଦେଖୁନ୍, ମୁଇଁ ଏଇଟା ଛାନୁଛେ କଦଲୀ ଭଜା ଆଉ କୋବି ଭଜା। ଆଉ ଏନ ରେଡ଼ି କରି ରଖିଦେଇଛେ ଦୁଇଟା, ଖାଲି ଛାନବାର ବାକି ଅଛି। କେନ୍ଟା? ଦୁଇ ଆଡ଼ୁ ପଟବା ବୋଲିକି ଏନ୍ତା କରିଦେଇଛେ। ଆଜି କରୁଛନ୍ ମିଷ୍ଟର ହବି ପନିର ଚଙ୍ଗେଜି। କାଣା କି? କାଣା କରୁଛ?
ପନିର ଗଞ୍ଜେଇ।
ଗଞ୍ଜେଇ ନାଇଁ, ଚଙ୍ଗେଜି। ଆଉ ରିଏଲି ଏବେ ତକ୍ ତାମାନେ ବହୁତ ବଢ଼ିଆ ବାସ୍ନା ଦେଲାନ। ଆପଣ ଏଥିରେ କରୁଥିବେ। ଏଥିରେ ଆମର ପଡ଼ିଛେ ସୋରିଷ ତେଲ, ତାପରେ ସେ ଫୁଲ ମାନେ ଯେନ୍ କରାହେସି, ତାର ସାଙ୍ଗେ ସାଙ୍ଗେ ଆମର ଏଇଟା ଅଛି ତେଜପତର, ଇଲାଚି ଗୁଣ୍ଡ ଟିକେ।
ଅନାସୀ ଫୁଲ।
କାଁ ଫୁଲ?
ଅନାସୀ ଫୁଲ।
ଅନାସୀ ଫୁଲ ପଡ଼ିଛେ।
ଡାଲଚିନି।
ଡାଲଚିନି ପଡ଼ିଛେ, ଦେନ୍ ଉଇଲ୍ ଲେସୁନ ଅଦା ପେଷ୍ଟ ପଡ଼ିଛେ। ଇଆଡ଼େ ମୁଇଁ କରୁଛେ ଆମର କ୍ରିସ୍ପି ବନାନା ଆଉ କଦଲୀ ଭଜା।
ଆମେ ଯେନ୍ ସିଝେଇଥିଲା ଟମାଟୋ, ଚିଲି ଆଉ କାଜୁ, ସେଟାକେ ଗ୍ରାଇଣ୍ଡିଙ୍ଗ କରିକରି ଆମେ ସେଥି ଯେନ୍ ମସଲାଟା ପକେଇଦେମା, ସେଟା ଆକ୍ଚୁଆଲି ମେନ୍ ଗ୍ରେଭି ହେ। ଏଇଟା ଯେତେ ଟେଷ୍ଟ ହେବା, ଆପଣଙ୍କ ପନିର ସେତେ ଟେଷ୍ଟି ଲାଗ୍ବା। ତ ସେଥିରୁ ଟିକେ ପାଣି ଦେଇକରି ଆପଣ ତାହାକେ ସବୁ ମସଲା ଗୁଣ୍ଡ ମାନେ ଦେବେ, ଯେନ୍ତାକି ଆମର ଯେ ଏଭରେଷ୍ଟର ମୁଇଁ ୟୁଜ୍ କରିଥିଲି, ଆମର ଚିକେନ୍ ମସଲା, ଦେନ୍ ମିଟ୍ ମସଲା ଆଉ ଟିକେ ଜୟଗୁରୁ କରିଥିଲି, ବାସ୍ ସେଥିରେ। ତାପରେ ଦେଖିବେ ତା ଟେଷ୍ଟ କାଣା ଅଛି।
ମୁଇଁ କାଣା କରିଛେ ଦେଖୁନ୍, କ୍ରିସ୍ପି କ୍ରିସ୍ପି ଭଜା, କଦଲୀ ଆଉ ଆମର ଅଛି କଲିଫ୍ଲାୱାର ଭଜା, ଆଉ ଇଆଡ଼େ ଏଇଟା ଆମର ଅଛି ଦାଲ ଫ୍ରାଏ।
ଏଟା ଅଛି ଆମର ପନିର ଚଙ୍ଗେଜି, ଯେନ୍ଟାକି ମିଷ୍ଟର ହବି ସ୍ପେଶିଆଲ। ଏଇଟା ଆମର ବାଇଗଣ ଭର୍ତ୍ତା, ଆଉ ଏଇଟା ହେଉଛି ଆମର ସାଲାଡ଼। ଏଇଟା ତ ଆପଣ ଜାଣିଛନ୍, ଭାତ। ଟୁକୁନ ଆସିଗଲେ ତ ତାଙ୍କର ଲାଗି ଏବେକା ଲଞ୍ଚର ବ୍ୟବସ୍ଥା କରିବା। ତ କାଣା କାଣା ଆଜି ଚାଲିଛି, ଚାଲୁନ୍ ଦେଖମା। ଚାଲୁନ୍ ଦେଖାମି କାଣା କାଣା ମୁଁ ଦେଇଛି ଆଜି। ଏଇଟା ହେଉଛି ଭାତ ସବୁ, ଆଉ ତାର ସାଙ୍ଗେ ଆମର ସେଟା ପଚରାମା, ଖାଇବା ଦେଇ ସାରିଲେ ପଚରାମା କେନ୍ତା ଲାଗୁଛି, ତ ଦେଇଦେସି।
ଆଉ
କେନ୍ତା ଲାଗୁଛେ କହ ତ? ହଁ। କାଣା ଯେ?
କିନ୍ତୁ ଶୁଭ।
ତାଙ୍କୁ ଦେଇ ସାରିଲା ପରେ ତାଙ୍କଟା ରଖିକରି ତାପରେ ଆମେ ତିନି ଜଣ ବସିକରି ପୁରା ଫ୍ୟାମିଲି ଲଞ୍ଚର ମଜା ନେମୁ। ତ ଗୋଟେ ପରେ ଗୋଟେ ସମସ୍ତଙ୍କୁ ଦେଇଦେଲି, କିନ୍ତୁ ମୁଁ ଜାଣବା ନାଇଁ ଦେଲି। ଜଲ୍ଦି ଜଲ୍ଦି ଖାଅ। ତମେ ଖାଇବ? କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି। ସବୁ ଭଲ ଲାଗୁଛି।
ଯାହା ହଉ, ଜାଣିଲି ନା ବୋଲେ। ଗୋଟେ ଜିନିଷ ଜାନିକିରି ଭଲ୍ ଲାଗଲା ମତେ, କାହିଁକି ଆଜି ମୁଁ ତାଙ୍କ ଲାଗି ଯାହା ବି ବନେଇଛେ ନା, ତାଙ୍କୁ ସେଇଟା ବହୁତ ଟେଷ୍ଟ ଲାଗଲା। ତ ଆଜି ପୁରା ମୋର୍ ମେହନତର ନା ରଙ୍ଗ ଆସିଗଲା, ମତେ ବି ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ଜାଣିଛନ୍ ନା, କିଛି ଗୋଟେ ପୁରା ନିଜର ମନୁ ପୁରାପୁରି କରିବେ, ଖୁସିରେ କରିବେ, ତ ସେ ତାର ଟେଷ୍ଟ ନା କିଛି ତ ଅଲଗା ଅଛି। ଯେନ୍ତାକି ଦେଖୁନ୍, ମା' ମାନେ ପୁରା 24 ଆୱାର ଆମର୍ ଲାଗି କରସନ୍, ଆଉ ସେଟା ତାଙ୍କୁ କହେମେ କି ସେଟା ବହୁତ ବଢ଼ିଆ ଲାଗୁଛେ ବୋଲେ ତାକୁ କେତେ ଖୁସି ଲାଗ୍ସି କି ନାଇଁ? ତ ଆଜି ମତେ ଫିଲ୍ ହଉଛି, ଯେତେବେଲେ ଆମେ ବି କହେସୁଁ, ବାପା ମା କହେସୁଁ କି ମା ଆଜି କାଣା ରାନ୍ଧିଛ ବୋଲେ ମା ବି ନିଜର ମନେ ମନେ ବହୁତ ଖୁସି ହେସନ୍। ତ ଆଜି ଟୁକୁନ୍ ଯେନ୍ତା କହିଲେ ମତେ କି ଆଜି ବହୁତ ବଢ଼ିଆ ଲାଗୁଛି, ତ ମତେ ବି ନା ଫିଲ୍ ହେଲା ମୁଇଁ ଗୋଟେ ପୁରା one of the best master chef। ଠିକ୍ କହିଲି ନା? ତ ଏନ୍ତା ଫ୍ୟାମିଲି ସାଙ୍ଗେ ଯେତେ ପସିବଲ୍ ହଉଛେ ନା ୟାର, ଫ୍ୟାମିଲି ସାଙ୍ଗେ ଲଞ୍ଚ କରୁନ୍, ତାନୁ ଆଉ ଭଲ୍ ମୌକା ନା ଆପଣ ଲାଇଫ୍ରେ କେବେ ବି ପାଉନ୍ ବି ନାଇଁ। ତ ମୁଇଁ ଇ ମୋମେଣ୍ଟଟା ପୁରା ଏନ୍ଜୟ କରିଛେଁ, ବହୁତ ବଢ଼ିଆ, ପୁରା ମେମୋରେବୁଲ୍ ହେଇକରି ରହିଗଲା। ତ ହେଥିଲାଗି ମୁଇଁ ଆପଣଙ୍କୁ ନା ଭିଡ଼ିଓ ଆକାରରେ ଆପଣଙ୍କୁ ଜଣାଲି କି ଫ୍ୟାମିଲି ସାଙ୍ଗେ time spend most important for all। ଇ ମୋମେଣ୍ଟ ପରେ ଆସ୍ବା କି ନାଇଁ ଆସ୍ବା, ସେଟା କିଏ ଜାଣିଛେ? कल किसने देखा। ତ ହେଥିଲାଗି ନା live your present life। Past या फिर फ्यूचर ସାଙ୍ଗେ ନୋ ଟେନସନ୍ ୟାର, ପ୍ରେଜେଣ୍ଟକେ ଆପଣ ଫୁଲ୍ ଏନ୍ଜୟ କରୁନ୍। ଦେଖିବେ ଲାଇଫଟା ନା ପୁରା ବିନ୍ଦାସ ହେବା। ଯେନ୍ ଯେନ୍ ମାନେ
ନାଚୁଛି। ମୋବାଇଲ ଦେଖୁଛ କି ଟିଭି ଦେଖୁଛ? ହେଁ, ସେ କାନ ଲଗେଇ କିଛି ସ୍ମାଇଲ୍ କରୁଛନ୍, ମୁଲୁକ ମୁଲୁକ ହସୁଛନ୍। କେନ୍ଟା ଦେଖୁଛ ବୋଲୁଛ? ମୋବାଇଲ ଦେଖୁଛ କି ଟିଭି ଦେଖୁଛ? ମୁଡ୍ ତମର ତ ତଲକେ ହେଇଛି। ଏଇଟା ଦୁଏନା କ୍ରିକେଟ ଲଭର ହେ, କ୍ରିକେଟ ହେଲେ।
ବର୍ତ୍ତମାନ ବନା ହଉଛି ଟି। ଆଜି ମୋତେ ବହୁତ ଖୁସି ଲାଗଲା କି ଯାହା ହଉ ମୁଇଁ ବି ବନେଇ ଜାଣିଲିନ, ମୁଇଁ ବି ଫ୍ୟୁଚର୍ରେ ଗୋଟେ ବଢ଼ିଆ ତାମାନେ ରାନ୍ଧି ଜାନ୍ମି। ଯିଏ ସେଟା ଯିଏ ବି ଆସୁ ଆମର୍ ଘରକେ, ମୁଁ ସେମାନଙ୍କୁ ଆଚ୍ଛା ସେ ଟ୍ରିଟମେଣ୍ଟ ସର୍ଭ କରିଦେମି। ତ ମୋତେ ବହୁତ ଖୁସି ଲାଗିଲା କି ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଜାଣେ ବି ରାନ୍ଧିଥିଲି ନା ଏକଲା ଏକଲା, ୱିଦାଉଟ୍ ହେଲ୍ପ। ହଁ, ହବି ଟିକେ ଟିକେ ହେଲ୍ପ କରିଦେଇଥିଲି, ନୋ ଡାଉଟ୍, ବାକି ନିଜର ଆଇଡ଼ିଆରୁ କରିଥିଲି, ତାଙ୍କୁ ବହୁତ ପସନ୍ଦ ଆସିଥିଲା। ମୋତେ ତ ବହୁତ ଖୁସି ଲାଗିଲା। ଯାହା ହଉ, ୟୁ ସାବାସ, ସବୁ ଜାଣିଲାନ ଛୁଆଟା। ଟିକେ ବସବେ, ରିଲାକ୍ସ ମାରବେ, ତାର ସାଙ୍ଗେ ସିପ୍ ସିପ୍ ଟି ବହୁତ ବଢ଼ିଆ ଲାଗ୍ସି ନା। ତ ମୋ ଟି ବି ଇଆଡ଼େ ହେଇଗଲାନ, ଆଉ କିଛି ଟାଇମ୍ ପରେ ସର୍ଭ କରିମି। ଆପଣମାନେ ଆଜିର ପୁରା ଡେର ଭ୍ଲଗ୍ ଦେଖିଲେ,
କେନ୍ତା ଲାଗ୍ବା ବି ମୋତେ ସେଟା କହିବେ ଆଉ କମେଣ୍ଟ ବି କରିବେ, ଯଦି ବି କିଛି ମିସ୍ ହେଇଗଲା ୟା ଫିର୍ କିଛି ମୁଇଁ ଏଡ଼୍ କରବାର ଥିଲା ଆଉ କାଣା ସବୁଥିରୁ ଭଲ ଲାଗଲା ଯେ ସିଓର କହିବି।
एक गरम चाय की प्याली हो, उसको पिलाने वाली हो। टननन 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 टनन।
ଚାହା।
Thank you.
ଧର ତମର ଚାହା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଦେଖିଲେ ମୁଁ ସବୁ ଜାଣିଲି ନ, ତମେ ଖାଲି ବାନୁଥିସ ମତେ। ହେଁ, କାଁ ବୋଇଲ?
ଯେମିତି ଶିଖେଇଲି ବନାଉଛ ଠିକ।
ବହୁତ ଭଲ ଲାଗିଲା ଟୁକୁନ ଆସିଲା ଯେ।
ମତେ ବି।
ଆଉ ଦିନେ ଫିର କେବେ ଗୋଟେ ଆସ ଫିର।
ବାହାରକେ ଯିମା।
ହଁ, ବୁଲି ତ।
ବୁଲି ଯିମା।
ହଁ, ତମେ କଣ ଆସ କୁନୁ? ଏଇଚ ଆସ।
ଆସ ରେ, ଆସ ରେ, ଆସ ରେ, ଆମେ ସ୍କୁଲକୁ ଯିବୁ।
ବହୁତ ବଢ଼ିଆ ଲାଗିଲା। ହ୍ୟାପି ଜର୍ଣ୍ଣି ଭାଇ।
Thank you.
ଆଉ ଫେର୍ କେବେ ଗୋଟେ ପୁରା ଆସ, ଆଉ ଫେର୍ ଆମେ ନେକ୍ସଟ ଆମେ ଫେର୍ ବୁଲି ଯିମା ଗୋଟେ ଅଲଗା ଜାଗା କି। ଏବେ ଯିବ ଫେର୍ ଡ୍ୟୁଟି ତମର ଅଛି କାଇଁ ଯେ?
ହଁ।
ହଁ, ଠିକ୍ ଅଛି। Happy journey, bye bye. ଏବେକା ଟୁକୁନ ଗଲେ ତ ଆକ୍ଚୁଆଲି ମୁଇଁ ଗଲାବେଲେ ବହୁତ ବଡ଼ ଜିନିଷଟେ ମିସ୍ କରିଦେଲି। ସେ କାଣା ଯେ ତାଙ୍କୁ ଦେଖାବାର ଥିଲା, ବାକି ଦେଖି ନାଇଁ ହେଲା। ମୁଁ ସେ କିଛି ଭୁଲିଗଲି ପୁରାପୁରି। ସେଟା କେନ୍ ଜିନିଷଟେ?
ତାର ଫଟୋ ନାଇଁ ନା ତୁକୁନ।
ହଁ।
ତୁକୁନର।
ମୋର୍ ବିହାରେ ଅଛେ। ଆମେ ଆକ୍ଚୁଆଲି ଆମର ମ୍ୟାରେଜ୍ ଆଲବମ୍ଟା ଆକ୍ଚୁଆଲି ବାହାର କରିଥିଲୁ ତାଙ୍କୁ ଦେଖାବାର୍ ଲାଗି, କିନ୍ତୁ ସେ ଦେଖି ନାହିଁ, ତ ହେଥିର୍ ଲାଗି ଟିକେ ଭୁଲି ହେଇଗଲା। କିନ୍ତୁ ଫିଲହାଲ ଆମେ ଆମର ମ୍ୟାରେଜ୍ ଆଲବମ୍ ଛାଡ଼ିକରି ସୋମାର ମ୍ୟାରେଜ୍ ଆଲବମ୍ ଚାଲୁନ୍ ଦେଖମା ଚାଲୁନ୍। ଆଚ୍ଛା, ୱାଓ, ମେହେନ୍ଦି ବଢ଼ିଆ ହେଇছে ତ। ଆମ ମାନଙ୍କର ଫଟୋ ସିନା ବି ଅଛି ଯେ ମେହେନ୍ଦି ମଖେଇଲେ ସୋମୁ ଆସିଗଲେ। ତ ଆପଣମାନେ ଦେଖିଲେ ସୋମା ଆଉ ସିତୁର ମ୍ୟାରେଜ୍ର ଆଲବମ୍। ତ ଆପଣମାନଙ୍କୁ ଆଜିର ଟୋଟାଲ୍ ଭ୍ଲଗ୍ କେନ୍ତା ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି ନାଇଁ ଭୁଲବେ। Bye bye, see you for my next video.